ଭଲ ନାହିଁ, ମୁଁ ଆସିନି।
ତାପରେ କେତେବେଳେ ଆଇଲେ?
ଗ୍ୟାସ୍ ମୁଁ ଆସେ ସବୁବେଳେ, ମୁଁ କାମ କରିବାକୁ ଆସେ, କିନ୍ତୁ ମୁଁ ହଁ ଆଜ୍ଞା, ମୁଁ କାମ କରିବାକୁ ଆସେ।
ସେଇ ମୁଡ଼କି ଫ୍ୟାକ୍ଟ୍ରିରେ କାମ କରନ୍ତି?
ଆଜି ଟୋଟାଲି ଆସିନି, ମୋ ଦେହ ଭଲ ନାହିଁ, ମୁଁ ଏ ଯୋଗୁଁ ରହିଗଲି। ମୋତେ ବି କାଲି ଫୋନ୍ କରିଥିଲେ ଆସିବା ପାଇଁ, ମୁଁ ଆଉ ଟୋଟାଲି ଆସିନି।
ଆଜି କେତେବେଳେ ଖବର କେତେ ବର୍ଷ ହେଲାଣି ଆପଣ ଏଠି କାମ କରୁଛନ୍ତି?
ମୁଁ କଲିଣି 5 ବର୍ଷ ହେଲା।
5 ବର୍ଷ ହେଲା ଫ୍ୟାକ୍ଟ୍ରି ଅଛି।
ହଁ,
ଇଏ କେତେ ଆପଣ କେତେବେଳେ ଖବର ପାଇଲେ ଆସିଲେ?
ମୁଁ 5ଟା ବେଳେ ଖବର ପାଇଲି। ମୁଁ ଶୁଣିଲି ପିଲାଟା ଆମର ଆସିଥିଲା ତ, ଶୁଣିଲା ଖୁଣୁ ମୁଁ ଦୌଡ଼ିକି ଆସିଲି।
ଖରାପ ଲାଗିଥିବ ଆପଣ ଯୋଉଥିରେ କାମ କରୁଛନ୍ତି।
ମୋ କାନ୍ଦି ବୋବେଇକି ମୁଁ ଦୌଡ଼ିକି ଆସିଛି। ମୁଁ ଶୋଇଛି ଯେତିକିବେଳେ କାମ କରୁଛି, ମାଲିକ ଘର ଏମିତି ହେଉଛି, ମୋ ମନଟା ସମ୍ଭାଳିବ କି? ମୁଁ ଯେମିତି ହେଲେ ଆମେ ଆଉ କରୁଛୁ 20-25 ଜଣ ହେବ କରୁଛୁ।
କେତେ ଜଣ ଖଣ୍ଡେ ଷ୍ଟାଫ୍ ଆପଣ କାମ କରନ୍ତି? ମୁଡ଼କି ସବୁବେଳେ ତିଆରି କରନ୍ତି ଆପଣ?
ସବୁବେଳେ ମେସିନରେ ତିଆରି ହେଉଛି, ଆମେ ବି ଛାଣାଛୁଣି କରୁଛୁ। ଆଉ ସେଥିପାଇଁ ମୁଁ ଦୌଡ଼ିକି ଆସି କାନ୍ଦି ବୋବେଇକି ଆଉ ଦେଖିଲି ଯେ ମୋ ଭିତରକୁ ତ ଛାଡ଼ିଲେନି, ମୁଁ କ'ଣ କରିବି?
ଆସିଲା ବେଳକୁ ଦେଖିଲେ?
ଏପଟେ ଯାଇକି ବାହାର ପଟେ ବୁଲିକି ଦେଖିଗଲି। ଜୋରେ ନିଅଁ ପୁରା କହୁଛନ୍ତି, ଜୋରେ ପୁରା ଗଛ ପୁରା ପଡ଼ିଯାଇଛି,
ପୁରା ଜୋର ଲାଗିଥିଲା ନିଆଁ? ହଁ।
ପୁରା ଆଜବେଷ୍ଟ ଉଡ଼େଇ ଦେଇଥିବ।
ଗଛ ଆଜବେଷ୍ଟ ଫାଟିକି ପୁରା ଘର ଦ୍ୱାର ସବୁ ଇଏ ହେଇଯାଇଛି, ଚୁନା ଫୁନା ସବୁ ଶେଷ ହେଇଯାଇଛି। ତଥାପି ଯେତେବେଳେ ଲାଗେ ଆମେ ବନ୍ଦ କରିଦିଉ, ଦେଖିକି ଆମେ ବନ୍ଦ କରିଦେଉଛୁ। କେତେବେଳେ ନାହିଁ, ଯଦି ଗ୍ୟାସ୍ ଲିକ୍ ହୁଏ ଆମେ ବନ୍ଦ କରିଦେବୁ, ଚାବି ଗ୍ୟାସ୍ ବନ୍ଦ କରିଦେଲେ ପୁରା ବନ୍ଦ ହେଇଯାଏ, ଖୋଲିକି ଟାଙ୍କି ଆମେ ବାହାରକୁ ନେଇ ଆସୁ।
ଦମକଳ ଆସିବା ପାଇଁ ମଧ୍ୟ କଷ୍ଟ ହେଉଛି ଏ ଗଳିକନ୍ଦି ଭିତରକୁ। ତେଣୁ ସମସ୍ତେ ସାବଧାନ ହେବା ଦରକାର ଏସବୁ କଥାରେ। ଏବଂ ବିଶେଷ ଭାବରେ ଆମେ ଦେଖିଥିଲୁ ସେ ଘର ଗ୍ୟାସ୍ ଟାଙ୍କି ଦୁଇଟି ଫାଟିଯାଇଛି ଏବଂ ପୁରା ସେ ସମ୍ପୂର୍ଣ୍ଣ ଆଜବେଷ୍ଟ ଘରଟା ନଷ୍ଟ ହୋଇଯାଇଛି। ଯାହା ତାଙ୍କର ତା ଦେହରେ ଷ୍ଟକ୍ ଜିନିଷ ଥିଲା ସବୁ ନଷ୍ଟ ହୋଇଯାଇଛି। ସେ ବି ମାଲିକ ଯିଏ ବା ଯିଏ ଓନର୍, ସେ ବହୁତ ଦୁଃଖିତ ଅବସ୍ଥାରେ ଅଛନ୍ତି। ଆମେ ସମସ୍ତେ ସାବଧାନ ରହିବା ଉଚିତ ଏବଂ କେଉଁଠି ନା କେଉଁଠି ରେସିଡେନ୍ସିଆଲ ଏରିଆ ଭିତରେ ଏସବୁ ଜିନିଷ ହେବା ଉଚିତ ନୁହେଁ ବା ଫ୍ୟାକ୍ଟ୍ରି ଗୁଡ଼ିକ ଟିକେ ରେସିଡେନ୍ସିଆଲ ଏରିଆ ବାହାରେ ରହିଲେ ଭଲ। କିନ୍ତୁ କିଏ କେଉଁଠି ଆରମ୍ଭ କରିଛନ୍ତି, ଛୋଟ ବଡ଼ରୁ ଆରମ୍ଭ କରି ଏତେ ବଡ଼ ଫ୍ୟାକ୍ଟ୍ରି ପର୍ଯ୍ୟନ୍ତ ଯାଇପାରିଛନ୍ତି, କିନ୍ତୁ ଏଗୁଡ଼ାକୁ ଟିକେ ସରକାର ଧ୍ୟାନ ଦେବା ଉଚିତ। ପୁରା ରେସିଡେନ୍ସିଆଲ କାଲି ଗୋଟେ ବଡ଼ ଦୁର୍ଘଟଣା ନ ହେବ ଏକଥାକୁ ମଧ୍ୟ ଏଡ଼େଇ ଦେଇ ହେବ ନାହିଁ ନିଶ୍ଚିତ ଭାବରେ।
ଜୀବନ ହାନି ବି ହେଇପାରିଥାନ୍ତା ନା?
ତେଣୁ ଦେଖନ୍ତୁ କେତେ କଞ୍ଜଷ୍ଟେଡ଼ ଏରିଆ, ଦମକଳ ପଶିବା ବି କଷ୍ଟ ହେଉଛି। ତେଣୁ ଏଥିପାଇଁ ଆମେ ସମସ୍ତେ ଟିକେ ସଚେତନ ହେବା ଉଚିତ ଏବଂ ଏଭଳି ଘଟଣା ପୁନରାବୃତ୍ତି କିଭଳି ନ ହେବ ସେଥିପାଇଁ ସମସ୍ତେ ଭୁବନେଶ୍ୱର ସବୁ ନାଗରିକ ଏଥିପାଇଁ ଦୃଷ୍ଟି ଦେବା ମଧ୍ୟ ଉଚିତ।
କେମିତି ଜାଣିବି କେମିତି ଲାଗିଲା ବୋଲିକି?
ହୁଁ, ନିଆଁ ଲାଗିଲା ବେଳକୁ ଲୋକ କାମ କରୁଥିଲେ?
ନାଇଁ, ସବୁ ପଳେଇ ଆସିଥିଲେ, କେହି ନଥିଲେ।
ନିଆଁ ଲାଗିଲା ପରେ ତ ଆସିଥିବେ ନା?
ହଁ, କେହି ନଥିଲେ, 2-4 ଜଣ ମୋର କାମ କରୁଥିଲେ।
ହୁଁ।
କେତେଟା ଟାଙ୍କି ହବ ଫାଟିଛି ଆଜ୍ଞା?
ଟାଙ୍କି କିଛି ଫାଟିନି।
ନାଇଁ, ଫାଟିନି, କିଛି ଫାଟିନି ଆଜ୍ଞା, ଖାଲି ଆଜବେଷ୍ଟଟା ଫାଟିଛି, ଆଉ କିଛି ଫାଟିନି।
ନା ଟାଙ୍କି।
ସେ ଚୁଲା ସେଇଟା ହେଉଛି।
ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କାହାର ଜୀବନ, ଧନ ଜୀବନ କିଛି
ଲିଭି ଯାଇଛି, କିଛି ଅସୁବିଧା ନାହିଁ, କିଛି ନାହିଁ।
ନାଇଁ।
କ୍ଷୟକ୍ଷତି କେତେ ଟଙ୍କାର ହେଇଛି ବୋଲି ଭାବୁଛନ୍ତି?
ସାର୍, ମୁଁ କିଛି ଆକଳନ କରିନି, ଜାଣିବି କେମିତି କହୁନାହାନ୍ତି?
ତଥାପି ଗୋଟେ ଅନୁମାନିକ
କିଛି ଜାଣିନି ସାର୍।
ଯେ ସେ ଭିତରକୁ ଗଲେ ସିନା ବର୍ତ୍ତମାନ।
ମୁଁ ଭିତରକୁ ଗଲେ ଦେଖିଲେ ଜାଣିବି।
କେତେ ଟଙ୍କାର ମାଲ ଥିଲା, କେତେ ଟଙ୍କା?
ମୁଁ ତ ପୁରା ନିରୁପାୟ ହେଇଯାଇଛି।